ମମତା ଦିଦିଙ୍କ ଭାଙ୍ଗିଲା ଗର୍ବ, ଆଉ ଉପରକୁ ମୁହଁ ଟେକି ପାରିବେ ନାହିଁ। ମଣିଷ ହୋଇ ଭାବିଲେ ନିଜେ ନିଜେ ଭଗବାନ, ସବୁ କିଛି ଓଲଟ ପାଲଟ କରିଦେବେ, କିନ୍ତୁ କିଛି କରିପାରିଲେ ନାହିଁ। କୋଟି କୋଟି ଟଙ୍କା ସାରିଲେ ଆଉ ଭାବିଲେ ଜଗନ୍ନାଥ ଧାମ କରିବେ, ଯାହା ସଫଳ ହେଲା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ କରିଥିଲେ ଭିତିରି ଷଡ଼ଯନ୍ତ୍ର, ଯାହାକୁ କରିବାକୁ ଦେବେ ନାହିଁ ହିନ୍ଦୁ ଜାତି। ଜଗା ଯଦି ଚାହିଁବ ତେବେ ସବୁ ହୋଇପାରିବ, ଯଦି ଜଗା ଚାହିଁବ ନାହିଁ ଏ ଛାର ମଣିଷକୁ ବର୍ବାଦ କରିଦେବ। ହଁ ଆଜ୍ଞା, ମମତା ଦିଦି ନିଜେ ନିଜକୁ ମହାନ ଭାବୁଥିଲେ ଆଉ ଭାବିଥିଲେ ସେ ଯାହା ଚାହିଁବେ ତାହା କରି ଦେଖାଇବେ। କିନ୍ତୁ କଥାରେ ଅଛି ପରା, ଅତି ଗର୍ବରେ ଗୌରବ ନଷ୍ଟ। ଆଉ ଆଜି ଠିକ୍ ସେଇଆ କରି ଦେଖାଇଦେଲେ ପ୍ରଭୁ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିରକୁ ଆଉ ତାଙ୍କ ନାମକୁ ନେଇ ସିଧା ଦୀଘାରେ ଆଣି ସ୍ଥାପନ କରିବାକୁ ଚାହିଁଥିଲେ। ଦୀଘାରେ ଲେଖିଥିଲେ ଜଗନ୍ନାଥ ଧାମ। ଆଉ ଯେଉଁ ଜଗନ୍ନାଥ ଧାମ ନାମକୁ ନେଇ ଏବେ ଅନେକ ପ୍ରକାରର ହଟ୍ଟଗୋଳ ହେବା ପରେ ନିଷ୍ପତ୍ତି ଧାର୍ଯ୍ୟ ହେଲା, ଦୀଘାରୁ ହଟିଲା ଜଗନ୍ନାଥ ଧାମର ନାମକୁ ଆଉ ସେ ଫଳକଟିକୁ ସମ୍ପୂର୍ଣ୍ଣ ପାଇଁ ହଟାଇ ଦିଆଗଲା। ତେବେ ଯାହା ସୂଚନା ରହିଛି, ବିଜେପିର ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ ଏ ସମସ୍ତ ସୂଚନା ଦେଇସାରିଛନ୍ତି, ଯାହାକି ଧାର୍ଯ୍ୟ କରାଗଲା ପୁରୀ ଜଗନ୍ନାଥ ମନ୍ଦିରର ନାମ ଜଗନ୍ନାଥ ଧାମର ନାମକୁ ଦୀଘାରେ ଲେଖିପାରିବେ ନାହିଁ, ଆଉ ହଟିଗଲା ଜଗନ୍ନାଥ ଧାମର ନାମର ଫଳକଟି। Bureau report, Odisha info.